ନମସ୍କାର, ଜୟ ଜଗନ୍ନାଥ। ଆଈ ନାତୁଣୀ ହାଣ୍ଡିଶାଳର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ନୂଆ ପୋଡ଼ପିଠା ତିଆରି କରିବା। ଆଉ କେଉଁ ପୋଡ଼ପିଠା କ'ଣ, ଆଈ ଆପଣମାନଙ୍କୁ ଚାଲନ୍ତୁ କହିବ। ଆଈ, କେଉଁ ପୋଡ଼ପିଠା ତିଆରି କରିବା?
ଆଜି ନାଉ ପୋଡ଼ପିଠା ତିଆରି କରିବା।
ଆଈ କହିଲା, ଆଜି ଆପଣମାନେ ଦେଖିବେ ଲାଉ ପୋଡ଼ପିଠା ଆମେ ତିଆରି କରିବୁ। ଆଉ କେମିତି କ'ଣ କରୁଛୁ, କେଉଁ ପ୍ରୋସେସ୍ର କରୁଛୁ, ଆଈ କରିବ, ଆପଣମାନେ ଦେଖିବେ। ଆଉ କ'ଣ କ'ଣ ୟୁଜ୍ କରୁଛୁ, କ'ଣ ନାହିଁ, ନିହାତି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜମାରୁ ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ ଜାଣିପାରିବେନି କ'ଣ କେମିତି ହେଲା। ଆଉ ନିହାତି ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କମେଣ୍ଟ କରିକି ଜଣାନ୍ତୁ ଭିଡ଼ିଓଟିକୁ ଆପଣମାନେ କେମିତି କ'ଣ ଲାଗିଲା। ଆଉ ଚାଲନ୍ତୁ, ଆଜିର ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଏବେ ଲାଉ ପୋଡ଼ ପିଠା ପାଇଁ ସବୁ ସାମଗ୍ରୀ ନେଇଯାଇଛୁ। ଆଉ କ'ଣ କ'ଣ ନେଇଛୁ ସେଇଟା ଆଈ ଆପଣମାନଙ୍କୁ କହିବ। ଆଈ, କ'ଣ କ'ଣ ନେଇଛେ କୁହ।
ନାଉ ନେଇଛୁ, ଚାଉଳ ଚୁନା ନେଇଛୁ, ନଡ଼ିଆ ନେଇଛୁ, କଟା ନଡ଼ିଆ ଆଉ ନଡ଼ିଆ କୋରା, ଆଉ ଘିଅ ନେଇଛୁ, ଆଉ ବାଦାମ, ପିସ୍ତା ବାଦାମ, କାଜୁ, ଖିସମିସ, ଆଉ ଗୋଲମରିଚ, ତେଜପତ୍ର, ଗୁଜୁରାତି, ଅଦା।
କୋରା ନଡ଼ିଆ। ସବୁ ଡ୍ରାଏ ଫ୍ରୁଟ୍ସ ଅଛି। ପିସ୍ତା ବାଦାମ, କାଜୁ, ଖିସମିସ। ଆଉ ଏପଟେ ହଁ, କଟା ଅଦା।
ଆଉ ଘିଅ 2 ଚାମଚ।
2 ଚାମଚ ପଡ଼ିବ। ଦେଖନ୍ତୁ, ଏଇଭଳି ଭାବରେ ଲାଉ କାଟିକି ନେଇଯିବେ ପ୍ରଥମେ। ଆଉ ଆମର ଏଇଟା କ'ଣ, ଚାଉଳ ଗୁଣ୍ଡ।
ଚାଉଳ ଗୁଣ୍ଡ।
ଅରୁଆ ଚାଉଳ ଗୁଣ୍ଡଟା ଆପଣ ନେଇଥିବେ। ଆକୁ ପକେଇକି ଚାଲନ୍ତୁ, ଆମେ ଏବେ ଲାଉ ପୋଡ଼ ପିଠାଟିକୁ ଷ୍ଟାର୍ଟ କରିବା। ଲାଉଟାକୁ ପ୍ରଥମେ ସିଝେଇ ଦେବା। ଗ୍ୟାସ୍ ଅନ୍ କଲେଣି, ତାକୁ ଅଳ୍ପ ପାଣି ଦେଇକି ଆମେ ସିଝେଇବା ଲାଉଟାକୁ। ଅଧିକ ପାଣି ଦେବେନି, ହାଫ୍ ମାନେ ଅଧ ଗ୍ଲାସ୍ ପାଣି ଦେବେ ଆଉ ଲାଉ ପକେଇଦେବେ। ଆଉ ସେଥିରେ ଟିକେ ଲୁଣ ପକେଇଦେବା। ତାପରେ ତାକୁ ଅଳ୍ପ 2ଟା ଖଣ୍ଡେ ସିଟି ଆସିବାକୁ ଦେବା। ତାପରେ ଆମେ ଟିକେ 2ଟା ଖଣ୍ଡେ ସିଟି ମାରିକି ରଖିଦେବା।
ବନ୍ଦ କରିଦେବା।
ଆଉ ବେଶୀ ହେଲେ ଫୁଟିଯିବ। 2ଟା ଖଣ୍ଡେ ମାରିଦେବେ ଆପଣ। ସେପଟ ତ ଆପଣମାନେ ଦେଖିଲେ ଆମର ଲାଉ ସିଝୁଛି, ପ୍ରେସର ଦିଆହେଇଛି। ଆଉ ଏପଟେ ଆମେ ଚାଲନ୍ତୁ ଗୋଲମରିଚ ଆଉ ଗୁଜୁରାତିକୁ ଟିକେ ଚୁରିଦେବା। ଛୋଟ ହେମଦସ୍ତାରେ ଚୁରିଦେବା। ଭଲ ଭାବରେ ଟିକେ ଚୁରିକି ଭଲ ତା ଫ୍ଲେଭରଟା ଭଲ ଆସେ। ପୋଡ଼ ପିଠାରେ ସବୁବେଳେ ଆପଣଙ୍କୁ ଯେଉଁ ଗୋଲମରିଚଟା ଟିକେ ରାଗ ଭଳିଆ ଲାଗେ, ଭଲ ଟେଷ୍ଟ ଆସେ ନାଇଁ?
ହଁ।
ଭଲ ଭାବରେ।
ମରିଚ, ଅଦା, ଗୁଜୁରାତି ଛେଚିକି ପକେଇଲେ ଭଲ ବାସ୍ନା।
ଭଲ ଟେଷ୍ଟ ବି ଆସେ। ଆଉ ସେଥିପାଇଁ ସବୁ ଗୁଜୁରାତି ପୋଡ଼ ପିଠା ହଉ, ଛେନାପୋଡ଼ ହଉ, ସବୁବେଳେ ପକାନ୍ତି ନା। ଏପଟେ ଆମର ଗୁଜୁରାତି କୁ ଏବେ ଚୁରିଦେବା। ଗୋଲମରିଚ ରଖା ହେଇଯାଇଛି ଚୁରା ହେଇକି। ଗୁଜୁରାତିକୁ ଟିକେ
ଦେଖିବା।
2ଟା ତ ସିଟି ଦେଖନ୍ତୁ ଆସିଛି।
2ଟା ସିଟି ଆସିଲା।
ତାପରେ ଆମେ ଏବେ ଦେଖିବା ଯେ ହେଇଯାଇଛି ନା କ'ଣ, କେମିତି ସିଝିଛି। ଚାଲନ୍ତୁ ପିଟେଇକି ଦେଖିବା।
ହଁ, ସିଝି ଯାଇଛି।
ସିଝି ଯାଇଛି। ଚାଲନ୍ତୁ ତାକୁ ଏବେ ବାହାର କରିଦେବା। ବାହାର କରିକି ଭଲସେ ତାକୁ ଚକଟି ଦେବା। ଦେଖନ୍ତୁ, ଆମେ ଏବେ ଲାଉଟାକୁ ବାହାର କରିଦେଇଛୁ। ପୁରା ଭଲ ଭାବରେ ପରଫେକ୍ଟ ସିଝି ଯାଇଛି। ଆମେ ତାକୁ ଆଉ ଥରେ ଟିକେ ଡକି ମାରିକି ଆଉ ଟିକେ ଭଲ ଭାବରେ ଚକୋଲେଟ୍ ଟାଇପ୍ର କରିଦେବା। ଦେଖନ୍ତୁ ଆଈ କେମିତି କରୁଛି, ଆପଣମାନେ ସେଇଭଳିଆ କରିବେ ଆପଣମାନେ।
ଗୁଡ଼ ନେବାଟା ଆମେ ଦେଖେଇ ନଥିଲୁ, ଏବେ ଗୁଡ଼ଟା ନବା ଆଉ ହଁ, ଗୁଡ଼ ନବା।
ଦେଖନ୍ତୁ, ଏବେ ଗୁଡ଼ ଆମେ ନେଇଛୁ।
ଆମେ ଗୁଡ଼ରେ କରିବା।
ଆଉ ପୋଡ଼ ପିଠା ଏକା ତ ସବୁବେଳେ ଗୁଡ଼ରେ କରନ୍ତି, ଚିନିରେ ବି କରନ୍ତି, କିନ୍ତୁ ଗୁଡ଼ରେ ତାର ଟେଷ୍ଟଟା ଟିକେ ଭଲ ଆସେ।
କଲେ ଭଲ।
ସେଥିପାଇଁ ଆମେ ଦେଖନ୍ତୁ ଏଇ ଗୁଡ଼ ନେଇଛୁ, ମାନେ ଏଇଟା ଅଠା ଗୁଡ଼ ନେଇଛୁ ଆମେ। ଚାଲନ୍ତୁ, ଏବେ ସବୁ ଜିନିଷ ତ ଆମେ ରଖିଦେଲୁଣି, ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି ଆମେ ତ କରେଇଟି ବସେଇ ଦେଇଛୁ। ଏବେ ତ କରେଇ ଗରମ ହେଇ ଆସିଲାଣି। ଚାଲନ୍ତୁ ପାଣି ଦେବା। ଆଉ କେତେ କପ ପାଣି ଦେଲୁ?
ପାଣି ଗିଲାସ ଦିଆହେଲା ଆଉ।
ପାଣି ଗ୍ଲାସଟେ ଆପଣମାନେ ଦେବେ। ଦେଖନ୍ତୁ, ଆମର ଏବେ ପାଣି ଗରମ ହେଇ ଆସିଲାଣି। ଏବେ ଲୁଣ ଟିକେ ପକେଇଦେବା। ସବୁବେଳେ ଆପଣ ଗୁଡ଼ ପକାନ୍ତୁ କି ଚିନି ବି ପକାନ୍ତୁ, ସବୁବେଳେ ଟିକେ ଲୁଣ ପକେଇଲେ ତାର ପରିମାଣ ଭାଗ ମାପଟା ଠିକ୍ ରହେ। ଲୁଣ ଆମେ ପକେଇ ଦେଇଥିଲେ। ଏବେ ଚାଲନ୍ତୁ ଆମେ ଏଥିରେ ଘିଅ ପକେଇବା ଟିକେ। ଆଉ ଗୁଆ ଘିଅ ବି ଏଥିରେ ପକେଇନ୍ତି। ଆଉ ଯେହେତୁ ଗୁଆ ଘିଅଟା ଟିକେ ରହିଗଲେ ସ୍ମେଲ୍ ହୁଏ, ମାନେ ଖାଇବାକୁ ଜଣେ ଜଣଙ୍କୁ ଭଲ ଲାଗେ ନା, ସେଥିପାଇଁ ଆମେ ଏଥିରେ ଯେଉଁ ଡାଲଟା ଘିଅ ଟିକେ ଦେଇଦେବା। ଡାଲଟା ଘିଅ ଦେଲେ ଭଲ ଆସିବ। ଦେଖିଲେ, ଆମର ଏବେ ଗୁଆ ଘିଅ ପଡ଼ିଯାଇଛି। ଚାଲନ୍ତୁ ଆମେ ରଖିଥିବା ତେଜପତ୍ର ଆଉ କ'ଣ ଗୋଲମରିଚ ଗୁଣ୍ଡ ଆଉ ଯେଉଁ ଗୁଜୁରାତି ଗୁଣ୍ଡ ସବୁ ପକେଇଦେବା।
ଅଦାଟା ଆଉ ଟିକେ ପରେ ପକାଇବା। ଏଇଟା ଯେହେତୁ ଟିକେ ପାଣିରେ ଫୁଟିଲେ ଭଲ ସ୍ମେଲ୍ ଆସିବ, ସେଥିପାଇଁ ଆଗ ଆମେ ଏଇଟାକୁ ସବୁ ପକାଇଦେବା। ଟିକେ ଦେଖନ୍ତୁ ପାଣି କେମିତି ଫୁଟୁଛି, ଟିକେ ଭଲ ଭାବରେ ସେ ଫୁଟି ଆସୁ, ତାପରେ ଆମେ ଚାଉଳ ଚୁନା ପକାଇବା। ଦେଖନ୍ତୁ ପାଣି କେମିତି ଫୁଟି ଆସିଲାଣି। ଏବେ ଅଦାକୁ ପକାଇଦେବା। କାଟି ରଖିଥିଲେ ଆମେ, ଅଦା ରଖିଥିଲେ କାଟିକି ପକାଇବା, ପକାଇଦେବା। ଦେଖନ୍ତୁ, ପକାଇଦେଲେନି, ସେ ଭଲ ଭାବରେ ଟିକେ ଫୁଟିଯାଉ। ତାପରେ ଆମେ ଚାଉଳ ଯେଉଁ ଗୁଡ଼ ପକାଇବା ସେଥିରେ। ତାପରେ ଆମେ ଗୁଡ଼ ଏସବୁ ପକାଇ ସାରିଲା ପରେ ଯାଇକି ଆପଣମାନେ ଗୁଡ଼ ପକାଇବେ। ଆଉ ଏବେ ଗୁଡ଼ ପକାଇଦେ। ଗୁଡ଼ ଯେହେତୁ ଅଠା ଗୁଡ଼ ଆମର, ମାନେ ପିଠା ପାଇଁ ଭଲ ହୁଏ। ଦେଖନ୍ତୁ କେମିତି କେଉଁ ଭଳିଆ ଭାବରେ ସେ ଅଠା ଭଳିଆ ଲାଗି ରହିଛି। ଆଉ ଗୁଡ଼ଟା ପୁରା ଭଲ ଭାବରେ ମେଲ୍ଟ ହେଲା ଯାକେ ତାକୁ ଆମେ ରଖିବା। ତା ପୂର୍ବରୁ ଜମାରୁ ବି ଚାଉଳ ଚୁନା ଆପଣମାନେ ପକାଇବେନି। ଆଉ ପୁରା ଭଲ ଭାବରେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ କେମିତି କ'ଣ। ଜମାରୁ ସ୍କିପ୍ କରନ୍ତୁନି, ନହେଲେ ଆପଣ ଜାଣିପାରିବେନି ଭାଗ ମାପ। ଆଉ ଏଇ ରେସିପିଟି ନିହାତି ଆପଣମାନେ ଆଗକୁ ରଜ ଆସିବ, ଆଉ ଲାଉ ପୋଡ଼ ପିଠା ନିହାତି କରିବେ। ଆଉ ଆମ ଆଈ ନାତୁଣୀ ହାଣ୍ଡିଶାଳକୁ ଏମିତି ମନେ ପକାଇବେ। ଆଈ କରିଥିଲା ଲାଉ ପୋଡ଼, ନିହାତି ଆପଣ ମନେ ପକାଇବେ କେମିତି କ'ଣ ଲାଗୁଛି। ନିହାତି ଏହାକୁ ତିଆରି କରି ଖାଇକି ଆମମାନଙ୍କୁ ଜଣେଇବେ କମେଣ୍ଟରେ। ଦେଖନ୍ତୁ, ଏବେ ଆମେ ଟିକେ ତାକୁ ଘାଣ୍ଟି ଦେବା ଭଲରେ। ଦେଖନ୍ତୁ ତା କଲର୍ ଟିକେ ଟିକେ କେମିତି କ'ଣ ଆସିଲାଣି। ଚାଲନ୍ତୁ, ଏଇଭଳିଆ ଭାବରେ ପୁରା ଭଲସେ ତାକୁ ଘାଣ୍ଟିବା, ଗୁଡ଼ଟା ଫିଟିବ ଆଉ କଲର୍ ବି ଭଲ ଆସିବ। ଦେଖନ୍ତୁ ଧୀରେ ଧୀରେ କେମିତି କ'ଣ କଲର୍ ଆସୁଛି। ପକାଇକି ଏବେ ତାକୁ ପକାଇବା କ'ଣ ଲାଉ, ଆମେ ଯେଉଁ ରଖିଛେ ଲାଉ, ଚାଲନ୍ତୁ ଏବେ ପକାଇବା ଆମେ। ଦେଖନ୍ତୁ ସେ ଏଇଭଳିଆ ଭାବରେ ଫୁଟିଲାଣି, ପକାଇବା। ଏବେ ଲାଉକୁ ପକାଇଦେବା। ଲାଉ ପଡ଼ିଗଲାଣି। ଲାଉ ପରେ କାଟି ରଖିଥିବା ଆମେ ନଡ଼ିଆ କୋରା ଆଉ ନଡ଼ିଆ ଖଣ୍ଡ ଏଇଟା ଆଉ ପକାଇବା। ଆପଣମାନେ ଯେତିକି ପରିମାଣରେ ନଡ଼ିଆ ଦେଇପାରିବେ ଆପଣଙ୍କ ହିସାବରେ। ନଡ଼ିଆଟା ଟିକେ ଭଲ ଲାଗେ ପକାଇଲେ। ଚାଲନ୍ତୁ ପକାଇବା ନଡ଼ିଆ କୋରା ଏବେ। ନଡ଼ିଆ କୋରା, ତାପରେ ନଡ଼ିଆ ଖଣ୍ଡ ଏଇ ସାଇଜ୍ରେ ଆପଣମାନେ କାଟିକି ରଖିଥିବେ, ପକାଇଦେବେ। ଆଉ ଭଲ ଭାବରେ ତାକୁ ଘାଣ୍ଟିଦେବା। ସବୁ ତ ଦେଖନ୍ତୁ ଆପଣ ଦେଖିଲେ, ସବୁ ଆମେ ପକାଇ ସାରିଛୁ। ନଡ଼ିଆ ଖଣ୍ଡ, ନଡ଼ିଆ କୋରା ସବୁ ପୁରା ଭଲ ଭାବରେ ଇଏ କରିଦେଇଛୁ। ତାପରେ ଆମେ ଏବେ ଚାଉଳ ଚୁନା ପକେଇକି ଏପଟେ ଚାଉଳ ଚୁନା ପକେଇବେ, ଏପଟେ ଭଲ ଭାବରେ ତାକୁ ମାନେ ଗୋଳା ଗୋଳି କରିଦେବେ। ନହେଲେ କ'ଣ କି ଗୋଟେ ଗୋଟେ ବିଣ୍ଡା ବାନ୍ଧିଯାଏ ନା, ସେଥିପାଇଁ ଏପଟେ ପକାଉଥିବେ, ଏପଟେ ତାକୁ ଭଲ ଭାବରେ ଘାଣ୍ଟୁଥିବେ। ଦେଖନ୍ତୁ, ପକେଇବା, ଭଲ ଭାବରେ ତାକୁ ଇଏ କରିବା। ଦେଖନ୍ତୁ, ଆଈ ଯେଉଁ ଭଳିଆ ପୁରା କରୁଛି, ଆପଣମାନେ ସେ ଭଳିଆ ଭାବରେ। ଏପଟେ ମା ହାତରେ ସେ ଧରିଛି, ଚାଉଳ ଚୁନାକୁ ପକାଉଛି, ଏପଟେ ଘାଣ୍ଟୁଛି ଧୀରେ ଧୀରେ, ଅଳ୍ପ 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 କରିକି। ଦେଖନ୍ତୁ କେମିତି ଘାଣ୍ଟୁଛି। ଭଲ ଭାବରେ ତାକୁ ଘାଣ୍ଟି ଦେବେ। ଅଧା ଅଧି ପୁରା ମିଶିଗଲାଣି, ମାନେ ପାଣି ସବୁ ସହିତ ଚାଉଳ ଚୁନା ଭଲ ଭାବରେ ପାଗ ଧଇଲାଣି। ତାପରେ ଆମେ ଯେଉଁ ରଖିଥିଲେ ସବୁ ଡ୍ରାଏ ଫ୍ରୁଟ୍ସ, ବାଦାମ ଆଉ କାଜୁ, ଖିସମିସ, ପିସ୍ତା ସବୁ ତା ଉପରେ ପକାଇବା। ଆଈ, ଏବେ ଡ୍ରାଏ ଫ୍ରୁଟ୍ସ ସବୁ ପକାଇଦେ। ଦେଖନ୍ତୁ, ଆମେ ଯେଉଁ ରଖିଥିଲେ ସବୁ, ଚାଲନ୍ତୁ ଏବେ ପକାଇଦେବା। ପିସ୍ତା, ବାଦାମ, ଖିସମିସ ସବୁ, କାଜୁ ବି ପକାଇଦେବା। କରିକି ଭଲ ଭାବରେ ମାନେ ଅଧା ଅଧି ହେଇଯାଇଥିବ, ଆମେ ଚାଉଳ ଚୁନା କାଟି ଦେଇଥିବେ, ତାପରେ ପକାଇଦେବେ। ସବୁ ଜାଗାରେ ସବୁ ବାଇଟ୍ରେ ଖାଇଲା ବେଳେ ଯେମିତି ଡ୍ରାଏ ଫ୍ରୁଟ୍ସ ମାନେ ଖାଇଲା ଭଳିଆ ଲାଗିବ, ସବୁ ଭଲ ଲାଗିବ। ଦେଖନ୍ତୁ, ଭଲ ଭାବରେ ତାକୁ ଇଏ କରିଦେବା। ଦେଖନ୍ତୁ ଆ କଲର୍ କେମିତି କ'ଣ ଆସିଛି। ଆକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟିକେ ଥଣ୍ଡା ହେଲେ ଆମେ ତାକୁ ପ୍ରେସରରେ କଦଳୀ ପତ୍ର ଦେଇକି ତାକୁ ରଖିବା। ଦେଖନ୍ତୁ କେମିତି କ'ଣ ପୁରା ସବୁଥିରେ, ଦେଖନ୍ତୁ କେମିତି କ'ଣ ଡ୍ରାଏ ଫ୍ରୁଟ୍ସ ପୁରା ମିଶି ଯାଇଛି ପୁରା ଭଲରେ। ଦେଖନ୍ତୁ ଲୁକ୍ ବି ତାର କେମିତି କ'ଣ ଆସିଛି ଦେଖନ୍ତୁ।
ଦେଖନ୍ତୁ, ଯେଉଁଥିରେ ଆମେ ପୋଡ଼ ପିଠାଟିକୁ ବସେଇବୁ, ଏଇଭଳିଆ ଟିକେ ପାତ୍ରଟା ନେଇଛୁ ଆଉ ସେଥିରେ ଆମେ କଦଳୀ ପତ୍ର ଦେଇକି ବସେଇବା। ଚାଲନ୍ତୁ, ଆମେ କଦଳୀ ପତ୍ର ଏବେ ରଖିବା, ତାପରେ ଘିଅ ଏଥିରେ ମାରିବା। ଆଉ ଏବେ ଦେଖନ୍ତୁ କେମିତି କ'ଣ କଦଳୀ ପତ୍ର ରଖୁଛି। ଆଗ ଛୋଟ ଛୋଟ ପତ୍ର ରଖିଦେବେ ଆଉ ଯେଉଁଟା ଉପରେ ରହିବ ସେଥିରେ ଆପଣମାନେ ଘିଅ ମାରିଦେବେ। ଦେଖନ୍ତୁ, ଆମେ ଏବେ ଘିଅ ନେଇଯାଇଛୁ ଆଉ ଭଲ ଭାବରେ ତାକୁ କଦଳୀ ପତ୍ରରେ ମାରିଦେବ। ପୁରା ଚାରିପଟେ ତାକୁ ଭଲ ଭାବରେ ମାରିଦେବେ। ଭଲ ଭାବରେ ଏବେ ଘିଅ ମାରିଦେଇଛୁ। ଏବେ ଆମେ ଯେଉଁ ରଖିଥିବା ଯନ୍ତଣକୁ ଆମେ ରଖିଦେବା। ଭଲ ଭାବରେ ତାକୁ ରଖିକି ପୁରା ସାଇଜରେ ତାକୁ କରିଦେବେ, ଗୋଟେ ଭଲ କେକ୍ ଆକୃତିର ତାକୁ ଦେଇଦେବେ। ଦେଖନ୍ତୁ, ଆମେ ତାକୁ ସବୁ ରଖିଦେଇଛୁ ତାକୁ ଷ୍ଟିମ୍ ଦେବା ପାଇଁ। ଏବେ ତାକୁ ଭଲ ଭାବରେ ତାକୁ ସେଟ୍ କରିଦେବା। ପୋଡ଼ ପିଠାଟିକୁ ପାଣି ହାତ ଟିକେ ଟିକେ ହେଇ ହେଇକା ଆପଣମାନେ ଭଲରେ ପୁରା ଇଏ କରିଦେବେ, ତାକୁ ସେଟ୍ କରିଦେବେ। ଆଉ ଚାରିପଟୁ ଟିକେ ପାଣି ହାତ ହେବେ, ନହେଲେ ସେ ଉଠି ଉଠିଯିବ। ଗରମ ଅଛି, ଟିକେ ପାଣି ହାତ ହେଇ ହେଇକା ଇଏ କରିବେ। ଦେଖନ୍ତୁ, କେଉଁ ଭଳିଆ ଭାବରେ ପାଣି ହାତ ହେଇ ହେଇକା ତା ଚାରିପଟ ସମାନ କରୁଛି, ସେଇଭଳିଆ ମାନେ କରିଦେବେ ଆପଣମାନେ। ଇଏ ପୁରା ପରଫେକ୍ଟ ହେଇଯାଇଛି। ଚାଲନ୍ତୁ, ଏବେ ତାକୁ ପ୍ରେସରରେ ତାକୁ ବସେଇଦେବା ପୁରା ଭଲ ଭାବରେ। ତାକୁ ରଖିଦେଇଛୁ ଆମେ, ପ୍ରେସର ରଖିଦେବୁ, ତାକୁ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ଆମେ ଏବେ ତାକୁ ପ୍ରେସର ଦେଇଦେଇଛୁ। ଆକୁ ପୁରା 50 ମିନିଟ୍ ଏମିତି ଆଉ ପୁରା ଲୋ ସିମ୍ ଜାଳରେ ତାକୁ ବସେଇଦେବା। ଆଉ ତାପରେ ଆମେ ଦେଖିବା 50 ମିନିଟ୍, 45 ମିନିଟ୍ ପରେ ଆମେ ତାକୁ କାଢ଼ିକି ଦେଖିବା ତାର କେମିତି କ'ଣ ଲୁକ୍ ଆସିଛି। ଆଉ ଦେଖନ୍ତୁ, ପୋଡ଼ ପିଠାଟି ଏବେ ପରଫେକ୍ଟ ପୁରା ହେଇଯାଇଛି। ପୁରା ଆମେ 45 ମିନିଟ୍ ରଖି ତାକୁ କାଢ଼ି ଦେଇଛୁ। ଦେଖନ୍ତୁ ତାର ଲୁକ୍ କେମିତି କ'ଣ ଆସିଛି। ଆଉ ଚାଲନ୍ତୁ, ଏବେ ତାକୁ ଗୋଟେ ଥାଳିରେ ବାହାର କରିଦେବା, ଦେଖିବା ମାନେ ଭଲ ହେଇଛି ନା ନ ହେଇଛି ଦେଖିବା ଚାଲନ୍ତୁ। ଏ ଦେଖନ୍ତୁ, ତାକୁ ପରଫେକ୍ଟ କାଟି ସାରିଲାଣି। ଏବେ କଦଳୀ ପତ୍ରକୁ ବାହାର କରିଦେବା। ଖାଇ ବାହାର କରୁଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଦେଖନ୍ତୁ, ପୋଡ଼ ପିଠା ଟିକେ ଭଳି ଭାବରେ ପୁରା ଭଲସେ ପୁରା ହେଇଯାଇଛି। ଚାଲନ୍ତୁ, ଆମେ ତାକୁ ଦେଖିବା ଏବେ କାଟିକି ଭିତର ଭଲ ହେଇଯାଇଛି ନା ନାହିଁ। ଦେଖନ୍ତୁ, ଲାଉ ପୋଡ଼ ପିଠାଟିକୁ ମୁଁ ସବୁ କାଟିକି ରଖିଦେଇଛି। ଆଉ ଦେଖନ୍ତୁ, ତାର ଭଲ କେମିତି ପୁରା କଅଁଳିଆ, ପୁରା ଛନ ଛନ ପାଗ ହେଇଛି, ଭଲ ଅଛି। ଦେଖନ୍ତୁ, ପୁରା ପାଗଟା ବି ପୁରା ଭଲ ଅଛି। ଏମିତି ପୋଡ଼ ପିଠା କରିବେ ଆପଣ ଲାଉ ପୋଡ଼ ପିଠା ସବୁବେଳେ। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା। ଆଉ ଆମ ଲାଉ ପୋଡ଼ ପିଠା ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ କହିବେ। ଦେଖନ୍ତୁ, ଏଇଭଳି ଭାବରେ ଲାଉ ପୋଡ଼ ପିଠାଟିକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗୁଛି ନିହାତି ଆମକୁ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓଟି ରହିଲା, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।